ନମସ୍କାର, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାରେ ଆପଣ ସ୍ୱାଗତ ଜଣାଉଛି। ଏବେ ତ 6ଟା ବାଜିଲାଣି, ତ ମୁଁ 5:30ରୁ ଉଠିଗଲିଣି। ଆଉ ଦେନ୍ ଆଉ ଝାଡ଼ୁ ଫାଡ଼ୁ କରିକି, ଆଜି ତ ଗୁରୁବାର, ଆଉ ଝାଡ଼ୁ କଲି, ତ ପୋଛା ରୁମ୍ଟା ବି କଲି। ତ ଏବେ ମୁଁ ବାହାରେ ବସିଛି, ଦେଖନ୍ତୁ। ଦେଖନ୍ତୁ, ମୁଁ ବାହାରେ ଅଛି। ଆଉ ଦେନ୍ ମୁଁ ଏବେ ଶାଶୁ ମା ଯାଇଛନ୍ତି ଗାଧୋଇବା ପାଇଁ, ସୋ ମୁଁ ଏବେ ଯିବି, ସେ ଆସିଲେ ମୁଁ ଗାଧୋଇବାକୁ ଯିବି। ଓକେ, ତ ଆଜି ତ ଗୁରୁବାର, ତ ମୁଁ ଆଜି ଯେଉଁ ଫାଦର ଇନ୍ ଲ, ତ ସେ ଆଜି ଅଫିସ୍ ବାହାରିଛନ୍ତି, ତାଙ୍କର ଆଜି ଅଫିସ୍ ଖୋଲା। ଆଉ ଦେନ୍ କ'ଣ କହିବି, ଆଉ ସିଏ ଆଜି ଯାଇଥାନ୍ତେ। ତାଙ୍କର ଆଜି ପ୍ରାୟ ସବୁଦିନ ଯେତେବେଳେ ଅଫିସ୍ ଯାଆନ୍ତି, ସିଏ ଭାତ ଖାଇକିରି ଯାଆନ୍ତି ଆଉ 9:30ରେ ଅଫିସ୍ ଯାଆନ୍ତି। ତ ମୁଁ ମର୍ଣ୍ଣିଂରୁ ଉଠିକିରି ରୋଷେଇ ସାରିଦିଏ। ତ ଆଜି ମନା କଲେ, ସିଏ ଲଞ୍ଚ ଆୱାରରେ ଆସିବେ ଖାଇବା ପାଇଁ, ତ କହିଲେ ମୁଁ ଚୁଡ଼ା ଖାଇକିରି ଯିବି। ସୋ ମୁଁ ଏବେ ଆଉ ଭାତ ବସେଇଲିନି, ତ ଗାଧେଇକି ଆସିଲେ ମୁଁ ରୋଷେଇ କରିବି। ଓକେ, ଠିକ୍ ଅଛି, ମୁଁ ଗାଧେଇକି ଆସେ, ଆପଣଙ୍କ ସାଙ୍ଗେ କଥା ହେଉଛି। ଓକେ, ହାଇ ଗାଇଡ଼୍ସ, ମୁଁ ଏବେ କିଚେନ୍କୁ ଆସିଲି। ତ ଝିଅ ଉଠିଲାଣି, ସେ ବ୍ରସ୍ କରିସାରିଲାଣି, ତା ପାଇଁ ଏବେ ଇପି ବନେଇବି ଆଉ ଶାଶୁ ମା ବି ଖାଇବେ। ଠିକ୍ ଅଛି। ଏବେ ତ ସକାଳ 9ଟା ବାଜିଲାଣି, ସରି, 8:30। ଆଜି ତ ମୋର ଗୁରୁବାର, ମୁଁ ଆପଣଙ୍କୁ କହିଥିଲି ମୁଁ ଆଜି ଛତୁଆ କି ଚୁଡ଼ା ଭାବୁଛି ଖାଇଦେବି। ଏପଟେ ଭାତ ବି ବସେଇ ସାରିଲିଣି। ଆଉ ଆପଣମାନେ ଉଠିଲେଣି କି ନାହିଁ? ଆଜି କ'ଣ ଆପଣ ମର୍ଣ୍ଣିଂରେ ଆପଣ କ'ଣ ବ୍ରେକଫାଷ୍ଟ କରୁଛନ୍ତି, ମୋତେ ସେୟାର କରି କହିବେ। ଓକେ। ତ ଆପଣମାନେ ମ୍ୟାଗି କେମିତି ବି ବନାଉଛନ୍ତି, ମୋତେ ବି ଆପଣ କମେଣ୍ଟରେ ଲେଖିବେ, କହିବେ। ମୋ ଝିଅକୁ ପିଆଜ ଭଲ ଲାଗେନି, ସୋ ମୁଁ ତେଣୁ କରିକିରି ପିଆଜ ପକାଏନି, ପୁରା ପ୍ଲେନ୍ରେ ହିଁ କରେ। ମୁଁ ଯେତେବେଳେ ଇପି ବନାଏ, ମ୍ୟାଗି ଖାଇବାକୁ ଚାହେଁ, ତ ମୋର ପିଆଜ ଟମାଟ ସବୁ ପକାଏ। ଦେଖନ୍ତୁ, ଏବେ ଟିକେ ତେଲ ପକେଇଲି। ତାପରେ ଜିରା ଟିକେ ନାକୁ ଆଡ଼୍ କଲି। ତାପରେ ଟମାଟର ଆଡ଼୍ କଲି। ତାପରେ ଆପଣ ସଲ୍ଟ ଟିକେ ନାକୁ ମୁଁ ଆଡ଼୍ କଲି। ଆପଣଙ୍କ ତ ଏଇଟା ତ ଇଜି ରେସିପି, ଆପଣ ସିଓର ଜାଣିଥିବେ। ତାପରେ ଲୁଣ ଟିକେ ପକେଇଲି।
ତାପରେ ଖିଚିଡ଼ିରେ ଯେଉଁ ମସଲା ଥାଏ, ସେ ମସଲା ବି ମୁଁ ଆଡ଼୍ କଲି। ତାପରେ ପାଣି ଆଡ଼୍ କଲି। ଦେଖନ୍ତୁ ଗାଇସ୍, ସେଠି ପାଣି ଆଡ଼୍ କଲି। ଆଗ ଟିକେ ତେଲ ପକେଇଲି, ତାପରେ ଜିରା ଆଡ଼୍ କଲି, ତାପରେ ଟମାଟର, ହଳଦୀ, ଲୁଣ। ଓକେ, ଯଦି ଆପଣ ଲଙ୍କାଗୁଣ୍ଡ ଖାଉଥିବେ ତ ଆପଣ ଚିଲି ପାଉଡ଼ର ପକାଇ ପାରନ୍ତି। ସୋ ମୋ ଝିଅ ଖାଏନି ଲଙ୍କାଗୁଣ୍ଡ, ସୋ ମୁଁ ପକେଇଲିନି। ହେଲେ ମୋ ଶାଶୁ ମା ଆଉ ମୋ ଝିଅ ଏବେ ଖାଇବେ। ହଜବେଣ୍ଡ ଶୋଇଛନ୍ତି, ଚାହା ପିଇନାହାନ୍ତି, ତାଙ୍କୁ ଚାହା ଦେବାର ଅଛି। ମୁଁ ମୋର ସାଇବାବାଙ୍କୁ ପୂଜା କରିଦେବି। ଆଉ ଦେଖୁଛନ୍ତି ତ ଆମର କିଚେନ୍। ତ ଆମେ ଗୋଟେ ଏବେ ରେଣ୍ଟରେ ରହୁଛୁ, ତ କିଛି ମୁଁ କିଚେନ୍ର ପ୍ରାୟ ଜିନିଷ ବି ମୋର ଇଣ୍ଟରେଷ୍ଟ ଆଣିବାକୁ ସଜେଇବାକୁ, ସେଇଟା ରେଣ୍ଟରେ ରହୁଛି ବୋଲି ତ କିଛି ଆଣିପାରୁନି। ଆମର ଏଇଠି ବି ଭୁବନେଶ୍ୱରରେ ବି ଜାଗା କିଣା ହେଇଛି, ସବୁ ଘର କରାହେବ। ପୁରୀରେ ବି ଗୋଟେ କିଣା ହେଇଛି, ପୁରୀରେ ବି ଆପାର୍ଟମେଣ୍ଟ କିଣା ହେଇଛି। ତାପରେ ପାଣି ଦେଇ ସାରିଲା ପରେ ଏଥିରେ ମ୍ୟାଗି ଆଡ଼୍ କଲି। ମୋର ଇଚ୍ଛା ହେଉଥିଲା ସାଇବାବା ମନ୍ଦିର ଯିବାକୁ, ସୋ ଲକଡାଉନ୍ ସକାଶେ ତ ମନ୍ଦିର ବନ୍ଦ ଅଛି। ତ ଫ୍ରେଣ୍ଡସ୍, ମୁଁ ମୋ ଭିଡ଼ିଓ କରୁଛି, ଆପଣଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟରେ ଜଣାଇବେ। ଯଦି ବି କିଛି ଭୁଲ ହେଇଯାଏ, ମୋତେ କ୍ଷମା କରିଦେବେ ପ୍ଲିଜ୍। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ଆମର ରାଇସ୍ କୁକର୍ ଦେଖାଯାଉଛି। ଏଇଟା ରାଇସ୍ କୁକର୍, ମୁଁ ଏଥିରେ ଏଠି ଭାତ ବସେଇଛି। ଦେଖନ୍ତୁ ଗାଇସ୍, ଏଠି ରାଇସ୍ କୁକର୍, ଏଥିରେ ମୁଁ ଭାତ ବସେଇଛି। ଯେଉଁ ଉଷୁନା ଭାତ। ଓକେ। ଏଥିରେ ଦେଖନ୍ତୁ, ଆପଣ ଯେଉଁ ମ୍ୟାଗି ମସଲା ଥାଏ, ତ ସେଇଥିରେ ବି ଆପଣ ଟିକେ ଆଡ଼୍ କଲେ ବହୁତ ଟେଷ୍ଟି ଆସିଥାଏ। ଓକେ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମ୍ୟାଗି ଉପରେ ମ୍ୟାଗି ହେଇକି ଅଲରେଡ଼ି ହେଇଗଲାଣି। ତ ଆଉ 1 ମିନିଟ୍ ଲାଗିବ। ଓକେ, ଠିକ୍ ଅଛି, ମୁଁ ଆପଣଙ୍କ ସାଙ୍ଗରେ ଆଉ ଟିକେ ପରେ କଥା ହେଉଛି। ଓକେ, ହାଇ ଗାଇଡ଼୍ସ, ଦେଖନ୍ତୁ ଏବେ ମୋ ଝିଅ ସାଙ୍ଗେ ଟିକେ କଥା ହେଇଯାଆନ୍ତୁ।
ହାଇ, ନମସ୍କାର।
କେମିତି ଅଛନ୍ତି ଆପଣ?
କେମିତି ଅଛନ୍ତି ଆପଣ? ଭଲ ଅଛନ୍ତି ତ?
ଓକେ, ଆଉ ସେ ଏବେ ଟିଭି ଦେଖୁଛି। ସୋ ସବୁବେଳେ ଖାଲି କହୁଛି ମୁଁ ଚକୋଲେଟ୍ ଖାଇବି, ଚକୋଲେଟ୍ ଖାଇବି। ତ ଚାଲନ୍ତୁ, ମୁଁ ଏବେ ଡାଲମା ଅଲରେଡ଼ି ବସେଇ ସାରିଲିଣି। ସରି, ମୁଁ ଆପଣଙ୍କ ସାଙ୍ଗେ ଦେଖେଇ ପାରିଲିନି। ହଁ। ନା। ମୁଁ କାଟିଦେବି, ସେ ଥାଉ। ହଁ, ମୁଁ କାଟିଦେବି, ଥାଉ। ଓକେ ଗାଇଡ଼୍ସ, ଆପଣ ଡାଲମା ଆପଣ କେମିତି କ'ଣ କରୁଛନ୍ତି? ସୋ ମୁଁ ଏମିତି କରୁଛି, ଆଗ ପାଣି ଦେଉଛି। ତ ପାଣି ଟିକେ ଗରମ ହେଇସାରିଲା ପରେ ଆପଣ ଆଳୁ ମୁଁ ପକାଉଛି। ତ ଟିକେ ନାକୁ ଆଉ ଟିକେ ଗରମ ହେଇସାରିଲା ପରେ ଡାଲି ପକାଇ ଦେଉଛି। ଦେନ୍ ତାପରେ ଟମାଟୋ, ସେଥିରେ ଗୋଟା ଟମାଟୋ ଆଡ଼୍ କରୁଛି, ଠିକ୍ ଅଛି। ତାପରେ ଆପଣ ଯାହା ଭେଜିଟେବୁଲ୍ସ କାଟିଥିବେ ସବୁ ପକାଇ ପାରିବେ, କଦଳୀ, କଖାରୁ, ଅମୃତଭଣ୍ଡା, ଯାହା ବି କିଛି, ସାରୁ। ଏବେ ତ ଟାଇମ୍ ହେଲାଣି 9:30 ହେଲାଣି। ମୋର ଅଲରେଡ଼ି ଭାତ ହେଇସାରିଲାଣି। ଏବେ କଦଳୀ କାଟୁଛି ଡାଲମାରେ ପକାଇବି ବୋଲି। ହୁଁ। ଆଚ୍ଛା, ହଉ, ଠିକ୍ ଅଛି।
ଆମ ଘରକା ସେପଟ ନୁହଁ।
ଆଉ?
ଏଇ ଯୋଉ ଟିଭି ରୁମ୍ ଝରକା।
ଓକେ, ଠିକ୍ ଅଛି। ଦେଖନ୍ତୁ, ଝିଅ ଆସିକି ମୋତେ କ'ଣ କହିକି ଯାଉଛି। ତାକୁ ସବୁବେଳେ ତାକୁ ଚକୋଲେଟ୍ ଦରକାର। ସେ ଏନି ଟାଇମ୍ ସେ ଚକୋଲେଟ୍ ମୋ ଝିଅ ଖାଉଛି। ପ୍ଲିଜ୍ ତାଙ୍କୁ କେମିତି ଛଡ଼େଇବି, ମୋତେ କମେଣ୍ଟ କରିକି ବି କହିବେ।
ମାମା।
ହୁଁ।
ମୁଁ ତାଙ୍କର ସିଲିଣ୍ଡରକୁ ଅନେଇନି।
କାହିଁକି ଲୋ?
କିଛି ହବନି ତ?
ନା। ଓକେ ଗାଇଡ଼୍ସ, ଆପଣ ବ୍ରେକଫାଷ୍ଟରେ କ'ଣ ଖାଇଲେ ଆଉ ମୋତେ କହିବେ।
କମେଣ୍ଟରେ ମୋତେ କହିବେ। ଫାଦର ଇନ୍ ସେ ଅଫିସ୍ ପଳେଇଲେଣି, ଚୁଡ଼ା ଖାଇକିରି ଗଲେ। ଆଉ ମୁଁ ବି ଛତୁଆ ଖାଇସାରିଲିଣି ଅଲରେଡ଼ି। ଆଉ ମୁଁ ବି ପୂଜା କରିସାରିଲିଣି। ମୁଁ ପୂଜା ରୁମ୍ରେ ମୁଁ ସାଇବାବାଙ୍କୁ କେମିତି ପୂଜା କଲି ଆପଣଙ୍କୁ ଦେଖେଇଥାନ୍ତି, ସୋ ମୁଁ ସେଇଠି ଦେଖେଇ ପାରିଲିନି। କେବେ ଆପଣଙ୍କୁ ପୂଜା କଲେ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି। ଇଆଡ଼େ ତ ବହୁତ ଗରମ ହେଲାଣି ଭୁବନେଶ୍ୱରରେ। ଦେଖନ୍ତୁ, ମୁଁ ଏବେ କଦଳୀ ପକାଉଛି। ଯାଇଥିଲି ଫ୍ରିଜରୁ ପରିବା ଆଣିବାକୁ, ତ ଅମୃତଭଣ୍ଡା, କଖାରୁ ସେଇଟା ବି ଆଡ଼୍ କରିଛି ଡାଲମାରେ। ଜାଣିଛନ୍ତି ଫ୍ରେଣ୍ଡ, ମୋତେ ବିଲକୁଲ ହିଁ କଖାରୁ ବି ବିଲକୁଲ ବି ପସନ୍ଦ ଲାଗେନି। ସୋ କ'ଣ କରିବା, ଖାଇବାକୁ ତ ପଡ଼ିବ ହିଁ। ଭାବୁଛି ଭେଣ୍ଡି ଅଛି, ତାକୁ ଭାବୁଛି ଭାଜିଦେବି। ଶାଶୁ ମା କହିଲେ ବାଇଗଣୀ ଅଛି, ଏ ସରି ବାଇଗଣ ଅଛି, ତାକୁ ଟିକେ ନାକୁ ଛାଣିବା ପାଇଁ। ଏବେ ତ ଭୁବନେଶ୍ୱରରେ ଆଉ କିଛି କରୋନା ବିଷୟରେ କିଛି ବାହାରୁନି, ଏବେ ଟିକେ କମିଛି। ବାଲେଶ୍ୱରରେ ତ ଆପଣ ଜାଣିଥିବେ, ବାଲେଶ୍ୱରରେ 5 ଜଣଙ୍କୁ ହେଇଛି। ବାଲେଶ୍ୱର, ଭଦ୍ରକରେ ବି 2-3 ଜଣଙ୍କୁ। ମୋର ଗୋଟେ ଫ୍ରେଣ୍ଡ ଭଦ୍ରକରେ ଅଛି, ସିଏ ଆସିପାରୁନି ଲକଡାଉନ୍ ସକାଶେ, ଗାଡ଼ି ଫାଡ଼ି ଚାଲୁନି, ତ ସେ ଆସିପାରୁନି। ହାଏ, ମୁଁ ପିଙ୍କି, ଓଡ଼ିଆ ବ୍ଲଗ୍ ବାଇ ସସ୍ମିତାରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଉ ଦେନ୍ ଆଉ ଏବେ ବାଜିଲାଣି 5ଟା। ସୋ ଆଉ ମୁଁ ଚାହା କଲି, ତ ଚାହା କରିକିରି ଆଉ ଏବେ ଜଷ୍ଟ ଝାଡ଼ୁ କଲି, ଝାଡ଼ୁ କରିକି ଏବେ ରୁମ୍ରେ ଅଛି। ଆଉ ଆସନ୍ତୁ ଆମେ କଥା ହେବା, ଏବେ ଟିକେ ଫ୍ରି ଅଛି।
ଆଉ ଟିକେ ପରେ ଇଭିନିଂରେ ମୁଁ ସନ୍ଧ୍ୟା ଦେବି। ଆଉ ଏଇଠି ମୋ ଝିଅ ଏଇଠି ବସିଛି। ସେ ଦେଖନ୍ତୁ କେତେ ସବୁ ଖେଳେଇକିରି ସବୁ ଖେଳନା ତାର, ସେ ବସିଛି। ହାଇ କରିଦିଅ ମାମା।
ହାଇ, ନମସ୍କାର। ମୁଁ ଏବେ ଫେସ୍ ପାଉଡର ଲଗାଉଛି।
ଉପରକୁ ଆସ ମାମା। ଉପରକୁ ଆସ, ଉପର। ସେ ମେକଅପ୍ ହେଉଛି। ଓକେ, ସେ ସବୁବେଳେ ମେକଅପ୍ ହେବ। ମୁଁ ଯାହା ବି ଯେଉଁଟା ବି ୟୁଜ୍ କରେ, ସେ ସେଇଟା ହିଁ ୟୁଜ୍ କରିବ।
ଦେଖନ୍ତୁ, ମୁଁ ଏବେ ଫେସ୍ ପାଉଡର ଲଗାଉଛି।
ଓକେ।
ଆପଣଙ୍କ ଘରେ ଏମିତିଆ ଫେସ୍ ପାଉଡର ଆଣିକି ରଖିବେ, ବଢିଆ ଲାଗିବ।
ଓକେ। ଆଉ ତାର ଆଜି ସକାଳେ ଉଠୁ ଉଠୁ ତା ଦେହଟା ବିଲକୁଲ ବି ଭଲ ନଥିଲା। କହୁଥିଲା, "ମାମା, ମୋ ଦେହ ଭଲ ନାହିଁ।" ଆଉ ଏବେ ତାକୁ ଭଲ ଲାଗୁଛି। ଆଉ ସାୟଦ ବୋଧେ କାଲି ଟିକେ ଖାଇବାରେ ତାର ଏପଟ ସେପଟ ହେଇଥିଲା। ଆଉ ଦେନ୍ ଓକେ ଫ୍ରେଣ୍ଡସ୍, ଆଜି ବହୁତ ସାରା ଟିକେ କଥା ହେବା। ଆଉ ଜାଣିଛନ୍ତି, ଆଉ ମୋ ମନ ଭାରି ଆଜି ଦୁଃଖ। ଆଉ ମୁଁ ଆଜି ସକାଳେ ମର୍ଣ୍ଣିଂରେ ମୁଁ ସବୁ ରେସିପି ବନେଇଥିଲି, ଆଉ ଦେନ୍ ଲଞ୍ଚ ଟାଇମ୍ରେ ବି ରେସିପି ଯେଉଁ ବନେଇଥିଲି, ଆଉ ସବୁ ଡିଲେଟ୍ ହେଇଯାଇଥିଲା। ସାୟଦ କେମିତି ଡିଲେଟ୍ ହେଲା ମୁଁ ବି ଜାଣିନି। ମୋ ଫୋନ୍ଟା ବହୁତ ପୁରୁଣା ଥିବାରୁ ବି ହ୍ୟାଙ୍ଗ ବି ହେଉଛି। ତାପରେ ନୂଆ ନୂଆ ଭିଡ଼ିଓ ବି ଅପଲୋଡ଼ କରୁଛି, ମୁଁ ଜାଣିପାରୁନି। ତାପରେ ଆଉ ଫ୍ରେଣ୍ଡ, ମୋ ମାନେ ସାଙ୍ଗରେ କେହି ବି ହେଲ୍ପ କରିବାକୁ ବି କେହି ବି ନାହାନ୍ତି। ଯାହା କରିବି ଏକା ଏକା। ତାପରେ ନ୍ୟୁ ନ୍ୟୁ କରୁଛି, ମୁଁ ଜାଣିପାରୁନି, ଏପଟ ସେପଟ କ'ଣ ଦବେଇ ଦେଉଛି। ଆଉ ପ୍ଲିଜ୍, ଯଦି ମୋର କିଛି ବି ଭୁଲ ହେଇଥାଏ, ମୋତେ କ୍ଷମା କରିଦେଉଥିବେ, ଠିକ୍ ଅଛି? ଆଉ କ'ଣ କହିବି? ଆଜି ମର୍ଣ୍ଣିଂରେ ତ ମ୍ୟାଗି, ମର୍ଣ୍ଣିଂରେ ମ୍ୟାଗି ବନେଇଥିଲି ଝିଅ ପାଇଁ, ସେଇ ରେସିପିଟା ବି ବନେଇଥିଲି। ଆଉ ଦେନ୍ ଲଞ୍ଚ ଆୱାରରେ ଡାଲମା କରିଥିଲି। ଆଜି ଗୁରୁବାର ତ ଜାଣିଥିବେ, ଡାଲମା, ବାଇଗଣୀ ଚିପ୍ସ ଆଉ ଭେଣ୍ଡି ଆଳୁ ଭଜା, ମୋ ପାଇଁ ଅରୁଆ ଉଷୁନା ସବୁ ରାନ୍ଧିଥିଲି, ସବୁ ବି ସେୟାର କରିଥିଲି। ତ କିଛି ବି ହେଲାନି, ସବୁ ଡିଲେଟ୍ ହେଇଗଲା। ଆଉ ଫୋନ୍ଟା ବହୁତ ପୁରୁଣା ହେଲାଣି। ତ ଏବେ ବସିଛି, ଆଉ ଟିକେ ଗଲେ ସନ୍ଧ୍ୟା ଦେବି, ତାପରେ ତାକୁ ପାଠ ପଢ଼େଇବି। ଆଉ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ମୋତେ ପ୍ଲିଜ୍ ମୁଁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ବିଲକୁଲ ବି ଭୁଲିବେନି। ଆଉ କମେଣ୍ଟରେ ବିଲକୁଲ ବି କଞ୍ଜୁସ ବି କରିବେନି। ଆପଣ କମେଣ୍ଟ କରିଲେ ସିନା ମୁଁ ଜାଣିବି କେମିତି କ'ଣ ଆପଣଙ୍କୁ ଭଲ ଲାଗୁଛି, ଆଉ ମୁଁ ସେମିତି ଆଗକୁ ବଢ଼ିବି। ଯଦି ଆପଣଙ୍କ ସପୋର୍ଟ ଯଦି ମିଳିବନି ଫ୍ରେଣ୍ଡ, ମୁଁ ତ ଆଗକୁ ବଢ଼ିପାରିବିନି। ଆଉ ପ୍ଲିଜ୍ ପ୍ଲିଜ୍, ଦୟାକରି ମୁଁ କହୁଛି, ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ ଆଗକୁ ବଢ଼ିବା ପାଇଁ। ମୁଁ ଏମିତି ଭଲ ଭଲ ଭିଡ଼ିଓ ଆପଣଙ୍କୁ ବନେଇବି, ଦେଖେଇବି ଆଉ ଭଲ ଭଲ ରେସିପି ବି ଆପଣଙ୍କୁ ଦେଖେଇବି। ମୋର ତ ନୂଆ ନୂଆ ଷ୍ଟାର୍ଟିଂ ଇଏ ହେଉଛି, ଟିକେ ନର୍ଭସ୍ ଟିକେ ଲାଗୁଛି। ଫିର୍ ବି ଆପଣଙ୍କ ସାଙ୍ଗେ କଥା ହେଇକି ମୁଁ ଫ୍ରେଣ୍ଡ ହେଇଗଲିଣି, ଆଉ ଏତେଟା ନର୍ଭସ୍ ଲାଗୁନି, ଠିକ୍ ଅଛି। ଆଉ ଏବେ ତ ଟାଇମ୍ ହେଲାଣି ଆଉ 5ଟା 20 ହେଲାଣି। ମୁଁ 6ଟାରେ ସନ୍ଧ୍ୟା ଦେବି। ଆଉ ଦେନ୍ ହଜବେଣ୍ଡ ଯାଇଛନ୍ତି ପନିର ଆଣିବାକୁ, ସାୟଦ ପନିରର ତରକାରୀ କରିବେ। ଆଉ ଦେନ୍ ଗୋଟେ ମିନିଟ୍, ହଜବେଣ୍ଡ ସାୟଦ ଫୋନ୍ କଲେଣି। Hello, hello. ପାଚିଲା କରିଦେଉଛୁ ତ? ନା ନା, ନାହିଁ। ଓକେ ଫ୍ରେଣ୍ଡ, ସେ ମାର୍କେଟ ଯାଇଛନ୍ତି ତ ପଚାରୁଥିଲେ କ'ଣ କ'ଣ ଅଛି ବୋଲି, କଦଳୀ କଥା ପଚାରୁଥିଲେ, ତ ସେଇଟା ନାହିଁ ମୁଁ କହିଲି। ଆଉ ସୋ ଆଉ ରାତିରେ ସେ କ'ଣ କରିବେ କହୁଥିଲେ, ପନିର ବନେଇବେ ବୋଲି। ଯଦି ବି ବନାନ୍ତି, ମୁଁ ବି ଆପଣଙ୍କୁ ସେୟାର କରିବି, ଦେଖେଇବି। ଆଉ କ'ଣ କହିବି ଆପଣଙ୍କୁ? ଆଉ ଦେନ୍ ଆଉ ମାମା କ'ଣ କହିବ? ସେ ବସିକି ତାର ସେ ଲିପଷ୍ଟିକ୍ ଲଗାଉଛି, ପାଉଡ଼ର ଲଗେଇବ। ସେ ଦିନରୁ ସବୁବେଳେ ସେ ମେକଅପ୍ ହବ। ଦେଖ।
ଦେଖନ୍ତୁ ଫ୍ରେଣ୍ଡସ୍, ଆପଣ ତ ଏବେ ଜାଣିଗଲେଣି ମୁଁ କ'ଣ କ'ଣ ସବୁ କରୁଛି। ଆପଣଙ୍କୁ ଯଦି ଭଲ ଲାଗୁଛି, ତ ଆପଣ ଛୋଟ ପିଲାକୁ ବି ଏମିତି ମେକଅପ୍ କରନ୍ତୁ। ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।
ଆଉ ସେ ମୋ ପାଖରେ ସବୁବେଳେ ହିଁ ରୁହେ। ଆଉ ତା ହଜବେଣ୍ଡ ତ ବାହାରେ ରୁହନ୍ତି, ବାହାରେ ହିଁ ଜବ୍ କରନ୍ତି। ଆଉ ସେ କେତେବେଳେ କେମିତି ଆସନ୍ତି। ଆମେ ଏଇଠି ଶାଶୁ ଶ୍ୱଶୁର, ଏଇଠି ମୁଁ, ଆମେ ମା ଝିଅ ରହୁ। ଆଉ ଦେଖେଇବି ଆପଣ ଭୁବନେଶ୍ୱରରେ ବି ପ୍ରାୟ ମୁଁ ଯୁଆଡ଼େ ବି ମାର୍କେଟିଂ କରିବାକୁ ଯିବି, ମାର୍କେଟ ଯିବି, ଆପଣଙ୍କୁ ସବୁ ଦେଖେଇବି। ଆଉ ହଜବେଣ୍ଡ ବି କହୁଥିଲେ ତାଙ୍କର ସେପଟେ ଫୁଲବାଣୀ ସେପଟେ ନେବେ ବୋଲି। ଆଜି ସ୍କୁଲ ବି ଛୁଟି ଅଛି, ଏବେ ଲକଡାଉନ୍ ସରିଲେ ଜଣାପଡ଼ିବ। ତ ମୁଁ ଯଦି ବି ଯାଏ ବି ଆପଣଙ୍କୁ ସବୁ କିଛି ମୁଁ ସେପଟେ ଆପଣଙ୍କୁ ବୁଲେଇକି ଦେଖେଇବି। ଠିକ୍ ଅଛି, ଆଉ କ'ଣ କହିବି? ତ ତାପରେ ଲକଡାଉନ୍ ସରିଲେ ବି ଆଉ ଆମର ବାପଘରୁ ବି ଆମର ମୋର ନନା, ବୋଉ ଆଉ ମୋର ଭଉଣୀର ଝିଅ ସବୁ ଆସିବେ। ଆମ ନନାଙ୍କର ହାର୍ଟ ପ୍ରୋବ୍ଲେମ୍ ଅଛି, ତ ଏବେ ସଡ଼ନଲି ରିସେଣ୍ଟଲି ତାଙ୍କର ଗୋଟେ ବାଇପାସ୍ ସର୍ଜରୀ ହେଇଥିଲା ଏଇ ଭୁବନେଶ୍ୱର କଳିଙ୍ଗ ହସ୍ପିଟାଲରେ। ତ ଏବେ ଭଲ ଅଛନ୍ତି ସେ। ଆର ମନ୍ଥରେ ଆସିପାରି ନଥିଲେ, ଆଉ ଏବେ ବି ଲକଡାଉନ୍ ସକାଶେ ବି ଆସିପାରିନାହାନ୍ତି। ଲକଡାଉନ୍ ସରିଲେ ସେ ଆସିବେ, ମୁଁ ବି ଆପଣଙ୍କ ସାଙ୍ଗରେ ଦେଖା କରିବି। ଆଉ ଦେନ୍ ଆଉ ମୋ ବୋଉ, ମୋ ମା', ମୋ ବୋଉ ବହୁତ ଭଲ, ମୁଁ ଆପଣଙ୍କ ସାଙ୍ଗେ ମିଶେଇବି। ଆଉ କ'ଣ କହିବି? ଆଉ ମୋର ବି ବହୁତ କିଛି ଆପଣଙ୍କ ସାଙ୍ଗରେ ବହୁତ କଥାବାର୍ତ୍ତା ଅଛି। ମୁଁ କେତେ କଥା ବି ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି, ମୋ ମନର କଥା ବି ଆପଣଙ୍କୁ ଖୋଲିକିରି କହିବି। ଆଉ ଓକେ, ଠିକ୍ ଅଛି। ମୁଁ ଯଦି ଆଉ ପନିରର ରାତିରେ ବି ରୋଷେଇ କରେ, ମୁଁ ଆପଣଙ୍କୁ ସିଓର ଆପଣଙ୍କୁ ରେସିପିଟା ଦେଖେଇବି। ଠିକ୍ ଅଛି, ଓକେ,